କ୍ୟାପ୍ସିକମ୍ ଆଉ ଏଗ୍ର ଏକ ବଢ଼ିଆ ରେସିପି, ଏଗ୍ କ୍ୟାପ୍ସିକମ୍ ଫ୍ରାଏ। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ନମସ୍କାର, ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ରେସିପି ନେଇଆଇଛି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ଆଉ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲନ୍ତୁନି। ଆଉ ତା ସହିତ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। କ୍ୟାପ୍ସିକମ୍ ଏଗ୍ ଫ୍ରାଏ ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟର ନେଇଛି ଚୁନ ଚୁନ କରିକି, ପିଆଜ ନେଇଛି ଆଉ ଧନିଆ ପତ୍ର ନେଇଛି। ଏବେ ଦେଖନ୍ତୁ, କ୍ୟାପ୍ସିକମ୍କୁ ଏମିତି ଭିତର ମଞ୍ଜି ସବୁ ବାହାର କରିକି ଏମିତି କାଟିଦେବେ। ଆଉ ତା ସହିତ ଦେଖନ୍ତୁ, ମୁଁ 3ରୁ 4ଟି ଅଣ୍ଡା ନେଇଛି। ସେଥିରେ କ'ଣ କରିବେ ନା, ଆମେ ଯେଉଁ ପିଆଜ କାଟିଥିଲେ ପକାଇଦେବେ, ଟମାଟର କଟା ପକାଇବେ, ଧନିଆ ପତ୍ର ପକାଇବେ, ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଆପଣ କେତେ ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏହିସବୁକୁ ଭଲ ଭାବରେ ମିକ୍ସ କରିଦେବେ। ଏବେ ଗ୍ୟାସ୍ ଅନ୍ କରିବେ, ତାୱା ଗରମ କରିବେ। ତାୱା ଗରମ ହେଲା ପରେ ତେଲ ପକାଇବେ। ତେଲକୁ ଚାରିଆଡ଼େ ଟିକେ ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରିଦେବେ। ଏବେ କ'ଣ କରିବେ ନା, ଯେଉଁ କ୍ୟାପ୍ସିକମ୍ କାଟି ରଖିଥିଲେ ଏବେ ଥୋଇବେ। ତା ଭିତରେ ଯେଉଁ ଅଣ୍ଡା, ପିଆଜ, ଟମାଟରକୁ ଭଲ ଭାବରେ ମିକ୍ସ କରିକି ରଖିଥିଲେ, ସେ ଅଣ୍ଡାକୁ ତା ମଝିରେ ଦେବେ। ତ ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ଠିକ୍ ସେହିଭଳି କରିବେ। ଏବେ କ'ଣ କରିବେ ନା, ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟକୁ ଲେଉଟେଇ ଦେବେ। ଏବେ ତାକୁ କାଢ଼ିଦେବା। ଏହିଭଳି ଭାବରେ ଆପଣ ସବୁ ଯାକ ଏମିତି କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ରେସିପିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।